22ତମ ଶ୍ରାଦ୍ଧବାର୍ଷିକୀ ତଥା ସ୍ମୃତିଚାରଣ ସଭା ଥିଲା। ଆଜି ସମସ୍ତ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ସଭାପତି ରବିନାରାୟଣ ସେନାପତି, ପୂର୍ବତନ ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ, ଆମର ମୁଖ୍ୟ ବକ୍ତା ଭାବେ ହରେକୃଷ୍ଣ ଶତପଥୀ ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଏତିକି ଖାଲି କହିବି ଯେ ସ୍ୱର୍ଗତ ଜଗନ୍ନାଥ ପଟ୍ଟନାୟକ କେବଳ ଗୋଟେ ପରିବାର ଭିତରେ ସୀମିତ ନଥିଲେ।
ଆଜ୍ଞା ସାର୍।
ସ୍ୱର୍ଗତ ଜଗନ୍ନାଥ ପଟ୍ଟନାୟକ ବାସୁଦେବପୁର ମାଟିର ତ ଯୋଗ୍ୟ ସନ୍ତାନ, ତତ୍ସଙ୍ଗେ ସଙ୍ଗେ ସେ ସାରା ଓଡ଼ିଶା, ସାରା ଭାରତବର୍ଷ ନିଜକୁ ସେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବୋଲି ପରିଚିତ ଦେଇଯାଇଛନ୍ତି। ଏବଂ ସେ ଯେତେ ଛାତ୍ରମାନଙ୍କୁ ତାଙ୍କ ଶିକ୍ଷାଦାନ କରିଛନ୍ତି, ସମସ୍ତଙ୍କୁ ଜଣେ ଜଣେ ଜଗନ୍ନାଥ ପଟ୍ଟନାୟକ ବୋଲି ମଧ୍ୟ ସେ ସୃଷ୍ଟି କରିଦେଇ ଯାଇଛନ୍ତି। କେତେ ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରି କେତେ ଶିକ୍ଷାବିତ୍ ସେ ଗଢ଼ି ତୋଳିଛନ୍ତି, ତାହା ବର୍ଣ୍ଣନା କରିବା ଅତୁଳନୀୟ। ସେହିଭଳି ପୁଣ୍ୟାତ୍ମାର ଆଜି ସ୍ମୃତିଚାରଣ ସଭା କରିବାର ସୁଯୋଗ ମୋତେ ମଧ୍ୟ ମିଳିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ମୁଁ ମଧ୍ୟ ସେ ପରିବାରର ଜଣେ ଦାୟାଦ। ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପରିବାରର ଯେଉଁ ବଡ଼ ଭାଇ ଆମର ନିହାର ଭାଇ, ତାଙ୍କର ସୁପୁତ୍ର, ସିଏ ଯେଉଁ ଆଜି ଆଉ ଦୁଇ ପାଦ ଆଗକୁ ଯାଇ ଯେଉଁ ପୁସ୍ତକର, ଓଡ଼ିଶାର ମାଟିର ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ପୁସ୍ତକ ଉନ୍ମୋଚନ କରିଛନ୍ତି, ତାଙ୍କୁ ମଧ୍ୟ ଯେତେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କଲେ ମଧ୍ୟ ସେ ଶେଷ ହେବ ନାହିଁ। କାରଣ ତାଙ୍କର ଏହି ଉଦ୍ୟମ ଏବଂ ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ଆମମାନଙ୍କୁ ନିଶ୍ଚିତ ଦିଗ୍ଦର୍ଶନ ଦେବ।
ପଟ୍ଟନାୟକଙ୍କ ସ୍ମୃତି ସମାରୋହରେ ଆଜି ଯୋଗ ଦେଇଥିବା ମାନ୍ୟବର ମନ୍ତ୍ରୀ, ଉଚ୍ଚଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, କ୍ରୀଡ଼ା ଓ ଯୁବସେବା ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ମାନ୍ୟବର ବିଧାୟକ ବାସୁଦେବପୁର ଶ୍ରୀ ଅଶୋକ କୁମାର ଦାସ ମହୋଦୟ, କେନ୍ଦ୍ରୀୟ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମହୋଦୟ, ଆଜିର ମୁଖ୍ୟ ବକ୍ତା, ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ବରିଷ୍ଠ ପ୍ରଶାସକ ଡକ୍ଟର ରବିନାରାୟଣ ସେନାପତି ମହୋଦୟ।
ଯଦି ସମଗ୍ର ଭାରତ ବର୍ଷରେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହର ସ୍ୱର ଉତ୍ତୋଳନ ହେଇଛି, ତେବେ ଓଡ଼ିଶାରେ ଆଜ୍ଞା ହେଇଛି। ସିପାହୀ ବିଦ୍ରୋହ ପୂର୍ବରୁ, ପାଇକ ବିଦ୍ରୋହ ପୂର୍ବରୁ। ଏବଂ କରିଛନ୍ତି କିଏ? ଆରମ୍ଭ ହେଇଛି ଜନଜାତିମାନଙ୍କ ପାଖରୁ। 1766 ମସିହାରେ ଓଡ଼ିଶାର ଘୁମୁସର କଥା ମୁଁ କହୁଛି। ପଲାସୀ ଯୁଦ୍ଧ ତା ପୂର୍ବରୁ ହେଇଛି, 1755ରେ ହେଇଛି, 57ରେ ହେଇଛି, 100 ବର୍ଷ ପୂର୍ବରୁ ସିପାହୀ ବିଦ୍ରୋହ। ଆଜ୍ଞା, ଇତିହାସର ଛାତ୍ର ନୁହେଁ, ବିଟେକର ଛାତ୍ର, ଟିକେ ଟିକେ ଭୁଲଭାଲ ହେଇଯାଇପାରେ। କମଳ ଲୋଚନ ଦୋରା ବିଷୋୟୀଙ୍କର କଥା କୁହାଯାଇଛି ବା ତାଙ୍କର ପୁତୁରା ଚକରା ବିଷୋୟୀଙ୍କର କଥା କହିଛି। ନିଶ୍ଚିତ ଭାବରେ ଆମେ ଏଇ ମୁହୂର୍ତ୍ତରେ ମାଧବ ସିଂ, ରେଣ୍ଡୋ ମାଝୀ, ବିର୍ସା ମୁଣ୍ଡା ଏବଂ ଅନେକ ଜନଜାତିର ଜନନେତାଙ୍କ କଥାକୁ ମଧ୍ୟ ଏ ପୁସ୍ତକ ତା ଭିତରେ ସନ୍ନିବେଶିତ କରୁଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେ ବି ଜନଜାତି ସମ୍ପ୍ରଦାୟରୁ ଆସୁଛନ୍ତି। ତେଣୁ ଓଡ଼ିଶା ପ୍ରତି, ଓଡ଼ିଶାର ଅତୀତ କୁହନ୍ତୁ କି ଓଡ଼ିଶାର ବର୍ତ୍ତମାନ କୁହନ୍ତୁ, ଜନଜାତି ସମୁଦାୟର କେତେ ଯେ ଅବଦାନ ରହିଛି, ସେଥିରେ ଆପଣମାନେ ନିଶ୍ଚିତ ତାହାକୁ ଜାଣିପାରୁଥିବେ।
ଆସିବା ପୂର୍ବରୁ ତାଙ୍କ ବିଷୟରେ ବହୁତ କଥା କହିଦେଇ ଯାଇଛନ୍ତି। ଆମେ ଯେତେବେଳେ ବିଶ୍ୱର ଇତିହାସକୁ ପଢୁ ବା ଭାରତବର୍ଷର ଇତିହାସକୁ ପଢୁ, ପିଲାମାନଙ୍କୁ ଆମେ ଶିଖେଇ ଦଉ। ଅନେକ ଇତିହାସର ପ୍ରଫେସର ଅଛନ୍ତି, ଇତିହାସ ରଚନାର ଜନକ କିଏ? ଆମେ କହୁ ଜଣେ ପାଶ୍ଚାତ୍ୟ ଦେଶର ବ୍ୟକ୍ତିଙ୍କର ନାଁ ହେରୋଡୋଟସ୍। ବନ୍ଧୁଗଣ, ବିନମ୍ରତାର ସହିତ କହିବା ପାଇଁ ଯାଉଛି ଯେ 5000 ବର୍ଷ ତଳେ ଯିଏ ଜନ୍ମଗ୍ରହଣ କରି ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ, ଯେ ଜ୍ଞାନମୟ ପ୍ରଦୀପକୁ ପ୍ରଜ୍ୱାଳିତ କରି ବିଶ୍ୱକୁ ନିଜର ରଚନାରେ ଆଲୋକିତ କରିଥିଲେ, ସେ ବ୍ୟାସଦେବ ଗଲେ କୁଆଡ଼େ? ସେ ବାଲ୍ମୀକି ଗଲେ କୁଆଡ଼େ? ସେ ଋଷି ଗଲେ କୁଆଡ଼େ? ଆମେ ହେରୋଡୋଟସଙ୍କର କଥା ପଢୁଛୁ। ତାହେଲେ ସେ ଜନକ ହେଉଛନ୍ତି ପ୍ରଫେସର ଆଚାର୍ଯ୍ୟ ଡକ୍ଟର ଜଗନ୍ନାଥ ପଟ୍ଟନାୟକ।
ରହିଲେ ନାହିଁ। ସେ ଯଦି ରହିଥାନ୍ତେ, ଆଜି ଆମେ ପ୍ରମାଣ କରିଦେଇଥାନ୍ତେ ଓଡ଼ିଶା ସବୁ କ୍ଷେତ୍ରରେ ଆଗ ଏବଂ ସ୍ୱାଧୀନତା ସଂଗ୍ରାମ।
ଯୋଉଥିପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି, ଖାଲି ଦେଖିବା ପାଇଁ ନୁହେଁ, ଓଡ଼ିଶାକୁ ଆସିକି ଶିଖିଛନ୍ତି। ଯଦି ମହାତ୍ମା ମୋହନଦାସ କରମଚନ୍ଦ ଗାନ୍ଧୀ ଓଡ଼ିଶା ଆସିନଥାନ୍ତେ, ତାହେଲେ ସେ କେବେ ମହାତ୍ମା ଗାନ୍ଧୀ ହେଇପାରିନଥାନ୍ତେ। ଆଉ ସେବା କଣ, ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଶିକ୍ଷା କରି ଆଜି ଯୋଉ ମହାନ ସେବକରେ ନିଜକୁ ପରିଣତ କରିଛନ୍ତି। ସମୟ ସ୍ୱଳ୍ପ, ମୁଁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଯେ ଜଗନ୍ନାଥ ବାବୁଙ୍କ ପ୍ରତ୍ୟେକ ବର୍ଷ ପରି ଆଜି ମଧ୍ୟ 22ତମ ତିରୋଧାନ ଦିବସରେ ଆପଣ ଉପସ୍ଥିତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୋର, କାରଣ ଆମ ଉତ୍ତର ଓଡ଼ିଶାର ଲୋକ କାରଣ ଏବଂ ଯୁବ ଲୋକ, ଏବଂ ଆମେ ଅତ୍ୟନ୍ତ ଖୁସି ଯେ ଆପଣ ନିଶ୍ଚିତ ଭାବରେ ଏଇଭଳି ଶିକ୍ଷାବିତ୍ ଯେଉଁମାନେ ଉପଯୁକ୍ତ ଚେଲା ସୃଷ୍ଟି କରିଛନ୍ତି, ଯେମିତି ମଧୁସୂଦନ ଦାସ।
ଯେ ଅନେକ ଜିନିଷ ଯେଉଁଟା ଲୋକେ ଜାଣିନାହାନ୍ତି, ମୁଁ ସେ ଏଥିରେ ଲିପିବଦ୍ଧ କରିଛି। ଏବଂ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ଗୋଟେ ପ୍ରୋଜେକ୍ଟ ଏଇଟା। ଏଇଟା ହେଉଛି NBT, ଯେଉଁଟା National Book Trust of India, ନୂଆଦିଲ୍ଲୀର, ସେମାନେ ମୋତେ କାମ ଦେଇଥିଲେ। ମୋତେ 2007 ମସିହାରେ ଦେଇଥିଲେ। ଏବେ ସରିଲା, ଭାବନ୍ତୁ 2023 ମସିହାରେ ଏଇଟା କମ୍ପ୍ଲିଟ୍ ହେଲା।
ଏଇଟା ଓନ୍ଲି ହିନ୍ଦୀରେ?
ନା, ଓଡ଼ିଆରେ। ଏଇଟା ହେଉଛି 13ଟି ଭାଷାରେ ପୁଣି ପରେ ଅନୁବାଦ କରାଯାଇଛି।
ଏବେ ଆଜି କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆଉ ଅନ୍ୟାନ୍ୟ ନେତାଗଣ ଆସି
ହଁ, ଆଜି ତ ସେମାନେ ନିଶ୍ଚିତ ପ୍ରଫେସର ଜଗନ୍ନାଥ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ନିଶ୍ଚିତ ଭାବେ। ଏବଂ ସେମାନେ ମଧ୍ୟ ଜାଣିଛନ୍ତି ଯେ କେଉଁ ପ୍ରକାରର ତାଙ୍କର ଇତିହାସ ରଚନା ଥିଲା, ତାଙ୍କର କେଉଁ ପ୍ରକାରର ସାହିତ୍ୟିକ ଦୃଷ୍ଟିଭଙ୍ଗୀ ଥିଲା, ଯେଉଁଥିପାଇଁ ସେ ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ବିଜୁ ପଟ୍ଟନାୟକ ଟ୍ରଫି ସେ ରିସିଭ୍ କରିଥିଲେ। ସେ ମଧ୍ୟ 50 ଖଣ୍ଡ ଖଣ୍ଡେ ପୁସ୍ତକ ରଚନା କରିଯାଇଛନ୍ତି। ମୁଁ ବି ମୋର ସେମିତି ତାଙ୍କର ସକ୍ସେସର ହିସାବରେ ଆଉ ମୁଁ ବି ସେ 50 ଖଣ୍ଡ ପାଖାପାଖି ପୁସ୍ତକ ମଧ୍ୟ ରଚନା କରିଛି, ଯେଉଁଟା 30ଟା ହେଉଛି ଟେକ୍ସଟ ବୁକ୍ ଆଉ 20ଟା ହେଉଛି ରିସର୍ଚ୍ଚ ବହି।
ଧନ୍ୟବାଦ।
ସିଏ ହେଉଛନ୍ତି ସବୁ ଗଳି କନ୍ଦିରେ ପରିଚିତ ଥିଲେ ଐତିହାସିକ ହିସାବରେ ପ୍ରଫେସର ଜଗନ୍ନାଥ।